ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କ ପାଇଁ CISF ତରଫରୁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଆପଣମାନେ ଜାଣିଥିବେ, CISର ଗୋଟେ ରିକ୍ରୁଟମେଣ୍ଟ ଆସିଛି ଏବେ। ତ ଏଥିରେ ଆପଣମାନଙ୍କର ଅନଲାଇନ୍ର ଡେଟ୍ କେବେଠୁ ଷ୍ଟାର୍ଟ ହେବ, କେବେ ତାର ଏଣ୍ଡ ରହିଛି, ଆପ୍ଲିକେସନକୁ କିପରି ଆପଣମାନେ ଆବେଦନ କରିବେ, ଏଥିରେ ଫିଜିକାଲ କ'ଣ ରହିବ ଏବଂ ଆପଣମାନଙ୍କର ରିଟିନ୍ ଟେଷ୍ଟରେ କିପରି ଆପଣମାନେ ଏକ୍ଜାମ୍ ଦେବେ, ତା ସହିତ ଏଜ୍ କେତେ ରହିଥିଲେ ଆପଣମାନେ ଫର୍ମ ପାଇଁ ଆବେଦନ କରିପାରିବେ ଏବଂ ଆପ୍ଲିକେସନର ଫି କେତେ ଟଙ୍କା ରହିଛି, ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ଜାଣିବା ପାଇଁ ମିଳିବ। ଏବଂ ଆପଣମାନଙ୍କର ଯଦି ମିନିମମ୍ ଦଶମ ଷ୍ଟାଣ୍ଡାର୍ଡ଼ ପାସ୍ କରିଛନ୍ତି, କେବଳ ଦଶମ ପାସ୍, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫର୍ମ ଆବେଦନ କରିବା ପାଇଁ। ତ ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ ଶେଷ ଯାଏ ନିହାତି ଭାବେ ଭିଡ଼ିଓଟିକୁ ଦେଖିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିପାରିବେ। ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ ବଟନକୁ ମଧ୍ୟ କ୍ଲିକ୍ କରିନେବେ, କାହିଁକିନା ଆଗକୁ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପ୍ରଥମେ ଆପଣଙ୍କୁ ଜଣେଇବି, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗୋଟେ ଆପଣମାନଙ୍କର ଭାରତ ସରକାରଙ୍କ ତରଫରୁ ଆସିଛି। ଏଥିରେ ଆପଣଙ୍କର ଡ୍ରାଇଭର ଆଉ ଫାୟାର ସର୍ଭିସରେ ନିଯୁକ୍ତି ରହିବ। ପ୍ରଥମ ହେଉଛି କନେଷ୍ଟବଳ ଡ୍ରାଇଭର ଆଉ ଗୋଟେ constable driver cum pump operator ରହିବ। ତ ଏଥିରେ ଆପଣମାନଙ୍କର ଦେଖନ୍ତୁ, ଅନଲାଇନ୍ର ଡେଟ୍ଟି ଷ୍ଟାର୍ଟ ହେବ କେବେ? ଫେବୃଆରୀ 3ରେ, ଲାଷ୍ଟ ରହିଛି ମାର୍ଚ୍ଚ 4 ପର୍ଯ୍ୟନ୍ତ ଆପଣମାନେ ଫର୍ମଟି ଆବେଦନ କରିପାରିବେ। ସମସ୍ତେ ମନେ ରଖିଲେ, ଫେବୃଆରୀ 3ରୁ ମାର୍ଚ୍ଚ 4 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ରେ ଫର୍ମ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର କେବଳ ମେଲ୍ ମାନେ ଆବେଦନ କରିବେ। ତ ଆପଣମାନଙ୍କର ପ୍ରଥମ ସାଲେରୀ ରହିବ ପର୍ ମନ୍ଥ 21,700 ଟଙ୍କାରୁ ଆରମ୍ଭ କରିକି 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ବେସିକ୍ ସାଲେରୀ ରହିବ। ତ ସେଥିରେ ଆପଣମାନଙ୍କର କାମ କ'ଣ ରହିବ ନା ଡ୍ରାଇଭର ଆଉ ଯେଉଁଟା ଆପଣମାନଙ୍କ ଯେଉଁ ଆଗକୁ ସମସ୍ତ ଡିଟେଲ୍ସ ତ ମୁଁ ଜଣେଇବି। ତ ଏଥିରେ ଆପଣ ପ୍ରଥମ ଦେଖିଦେବା ଯେ ଆପଣଙ୍କର ଭ୍ୟାକେନ୍ସି କେଉଁ ଯେଉଁ କାଟାଗୋରୀ ୱାଇଜ୍ କେତେ କ'ଣ ରହୁଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଥିରେ ଯେଉଁ ଭ୍ୟାକେନ୍ସି ରହୁଛି, ପ୍ରଥମ ରହୁଛି କନେଷ୍ଟବଳ ଡ୍ରାଇଭର ପାଇଁ ୟୁଆର୍ରେ ଭ୍ୟାକେନ୍ସି ରହୁଛି। ଆଉ ଆପଣଙ୍କର SC, ST, OBC, EWS total ମିଶିକି 845ଟା vacancy. Constable driver cum pump operator ପାଇଁ ଯେଉଁମାନେ ଫର୍ମ ଆବେଦନ କରିବେ, ସେଇଟା ଫାୟାର ସର୍ଭିସ୍ ଅଣ୍ଡରରେ ରହିବ। ଡ୍ରାଇଭର ଯେଉଁ ଫାୟାର ସର୍ଭିସରେ ପମ୍ପକୁ ଅପରେଟ୍ କରନ୍ତି, ସେଥିରେ ଆପଣଙ୍କର କନେଷ୍ଟବଳ ପଦବୀ ରହିବ। 279, 279 ଗୋଟି ପଦବୀ ରହୁଛି। ଟୋଟାଲ ମିଶିକି ଆପଣଙ୍କର 1124 ବା 1124 ଗୋଟି ଭ୍ୟାକେନ୍ସି ରହୁଛି। ତ ଆପଣମାନେ ସମସ୍ତେ ଏଥିରେ ଏଲିଜିବୁଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରିନେବେ। ଆପଣଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଏଥିରେ ରହିବ। ଏଜ୍ ଲିମିଟ୍ ମଧ୍ୟ ଆଗକୁ ଆମେ ଡିସ୍କସନ୍ କରିବା। ତ ଏଥିରେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ, ପ୍ରଥମ ଆପଣଙ୍କର PET exam ହେବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ ସମ୍ପୂର୍ଣ୍ଣ ଡିଟେଲ୍ସରେ ଆମେ ବି ଆଲୋଚନା କରିବା। ଏବେ ଦେଖନ୍ତୁ, ଆପଣଙ୍କର ଯେଉଁ ଏଜ୍ ରହିଛି, 21ରୁ 27 ବର୍ଷ ଯଦି ଆପଣଙ୍କର ବୟସ ସୀମା ରହୁଛି, 4/3/2025 ସୁଦ୍ଧା ଆପଣଙ୍କର ବୟସ 21ରୁ 27 ହେଉଥିଲେ, ତାହେଲେ ଆପଣମାନେ ଏଥିରେ ଫର୍ମ ଆବେଦନ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର ଏଥିରେ ରହୁଛି SC STଙ୍କ ପାଇଁ ଦେଖିପାରୁଥିବେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଆପଣଙ୍କର OBC, ସରି, OBCଙ୍କ ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ମାନେ ଆପଣ ଯଦି SC ST ହେଉଛନ୍ତି, ତାହେଲେ ଆପଣମାନେ 32 ବର୍ଷ ପର୍ଯ୍ୟନ୍ତ ଫର୍ମ ମଧ୍ୟ ଆବେଦନ କରିପାରିବେ। OBC ହେଇଥିଲେ 21ରୁ 30 ବର୍ଷ ପର୍ଯ୍ୟନ୍ତ ଫର୍ମ ଆବେଦନ କରିପାରିବେ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଦଶମ ଯଦି ଆପଣ ପାସ୍ କରିଛନ୍ତି, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ। ଇକ୍ୱିଭାଲେଣ୍ଟ ଯଦି କିଛି ବି ଅଛି, ମାନେ ITI ଯଦି କରିଛନ୍ତି କିମ୍ବା ଆପଣମାନେ ଡିପ୍ଲୋମା କରିଛନ୍ତି କିମ୍ବା ଆପଣମାନେ ଦଶମ ପରେ ଯାହା ବି କିଛି ଇକ୍ୱିଭାଲେଣ୍ଟ କରିଛନ୍ତି, ଇକ୍ୱିଭାଲେଣ୍ଟ କୋର୍ସ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହେଉଛନ୍ତି ଫର୍ମ ଆବେଦନ କରିବା ପାଇଁ। ତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ତ ସେଥିରେ ହେଭି ମୋଟର ଭେହିକିଲ୍ ହେଉ କିମ୍ବା ଟ୍ରାନ୍ସପୋର୍ଟ ଭେହିକିଲ୍ ହେଉ କିମ୍ବା ଲାଇଟ୍ ମୋଟର ଭେହିକିଲ୍ ହେଉ କିମ୍ବା ମୋଟର ସାଇକେଲ ୱିଥ୍ ଗିଅର ବାଲା ଯେଉଁ ମୋଟର ସାଇକେଲ, ମାନେ ସ୍କୁଟର ଯେଉଁ ରହିଲା କିମ୍ବା ଅଟୋ, ଏସବୁ ଯଦି ଆପଣଙ୍କ ପାଖରେ କିଛି ବି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଆପଣମାନେ ଏଥିରେ ଫର୍ମକୁ ଆବେଦନ କରିପାରିବେ। ତ ଆପଣଙ୍କର ଯେହେତୁ ଡ୍ରାଇଭର ପଦବୀ ରହୁଛି, ତ ଡ୍ରାଇଭର ମାନେ ତ ଆପଣମାନଙ୍କ ପାଖରେ ନିହାତି ଭାବେ ଯେଉଁ ଥିବା ଦରକାର ଡ୍ରାଇଭିଂ ଲାଇସେନ୍ସ। ଏବେ ଦେଖନ୍ତୁ, ଆପଣମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ରେ ଆପଣ ଫିଟନେସ୍ ରହିଥିବା ଦରକାର। ହାଇଟ୍ 167 ଆପଣମାନଙ୍କର OBC, SEBC, EWS ପିଲାମାନଙ୍କର ହେଇଥିବା ଦରକାର। ଚେଷ୍ଟ ଆପଣଙ୍କର 80 ରହିଥିବା ଦରକାର, 80 ସେମି, ଫୁଲେଇବା ପରେ 85 ରହୁଥିବା ଦରକାର। ତାପରେ ଆପଣମାନଙ୍କର ଯେଉଁମାନେ ବି ନେକ୍ସଟ ଆପଣମାନଙ୍କର ରହିଲା ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁଥିରେ କି I side ରହିବ, ଟାଟୁ ଯଦି କରିଥିବେ ସେଥିରେ ରହିବ କିଛି। ତ ଏଇ ଟାଇପ୍ର ଆପଣମାନଙ୍କ ପାଇଁ ରହିବ ଏଥିରେ। ଦେଖନ୍ତୁ, ତାପରେ ଆସିଲା how to apply, ଆପଣମାନେ କିପରି ଆବେଦନ କରିବେ। ପ୍ରଥମ CISF ଦେଖିପାରୁଥିବେ, RECTT .cisf.gov.in। Direct ଆପଣମାନେ cisf.gov.in official ୱେବସାଇଟ୍କୁ ଭିଜିଟ୍ କରିବେ। ତ ସେଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲା ପରେ ନିଜର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିକି ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଯଦି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଓଡ଼ିଶାଟା କେଉଁ ଇଷ୍ଟର୍ଣ୍ଣରେ ଯାଉଛି, ତ ଏଇଠି ଦେଖନ୍ତୁ, ଆପଣମାନଙ୍କର 7 ନମ୍ବର ଅଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ସିକିମ୍, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ, ନର୍ଥ ଇଷ୍ଟର୍ଣ୍ଣ ସେକ୍ଟର 2ରେ ଆମର କ'ଣ ନା ଏଇଟା ଯାଉଛି। ଆପଣମାନେ ଓଡ଼ିଶାର ପଦବୀ ବହୁତ ସାରା ଅଛି, ତ ଆପଣମାନେ ନିହାତି ଭାବେ ଫର୍ମଟିକୁ ଆବେଦନ କରିପାରିବେ। ଯଦି ଆପ୍ଲିକେସନ୍ ଫି ଏବେ ତ ଆପଣଙ୍କୁ ଦେଖେଇବି, ତ ଏଇଠି 100 ଟଙ୍କା ମାତ୍ର ରହିଛି ଆପ୍ଲିକେସନ୍ ଫି। ଯେଉଁମାନେ ବି UR, EWS, OBC ରହିଲେ, ସେମାନେ 100 ଟଙ୍କା ଦେଇକି ଆପ୍ଲିକେସନ୍ ଫିଟାକୁ ଆବେଦନ କରିବେ। ଆଉ ଯେଉଁମାନେ SC, ST, ESM ରହିଛନ୍ତି, କୌଣସି ବି ପଇସା ଦେବାକୁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏଇ CISF ଫର୍ମଟାକୁ ପକାଇବେ। କେବଳ OBC ଆଉ UR category ପିଲାମାନେ ଯେଉଁମାନେ ରହିଲେ, 100 ଟଙ୍କା ଦେଇକି ଆପ୍ଲିକେସନ୍ ଫି ଆପଣମାନେ ଆବେଦନ କରିବେ। କେବେ ସୁଦ୍ଧା? ମାର୍ଚ୍ଚ 4 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିନେବା ଦରକାର। ତାପରେ ଏଥିରେ ଆପଣମାନଙ୍କର ଯେଉଁ କହିଲି ଆପଣମାନଙ୍କୁ, ଯେମିତିକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, ତ ଆପଣମାନେ ଫିଜିକାଲ୍ ଯଦି ଆପଣମାନଙ୍କର ଠିକ୍ଠାକ୍ ଫିଟନେସ୍ ଅଛନ୍ତି, ତ ନିହାତି ଭାବେ ଆପଣମାନେ ଏହାକୁ ଆବେଦନ କରିବେ। ତାପରେ ଏବେ ଯଦି ଦେଖିବା ଆମର ଯେଉଁଟାକି ରିଟିନ୍ ଟେଷ୍ଟ ହେବ, ଡ୍ରାଇଭିଂ ଟେଷ୍ଟ ଭେହିକିଲ୍ ହେବ, ଟୋଟାଲ୍ 50 ମାର୍କ, କ୍ୱାଲିଫାଇଂ 50, 25 ମାର୍କ ଯଦି ରଖୁଛନ୍ତି, କ୍ୱାଲିଫାଏ କରିବେ। ସେମିତି ଯେଉଁଟାକି ଆପଣଙ୍କର ହେଭିରେ ରହିବ 50 ମାର୍କ। ଏଇ ଟାଇପ୍ର ଆପଣମାନଙ୍କର ଏକ୍ଜାମ୍ ଏଥିରେ ହେବ। ତ ଯଦି ସେଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣମାନେ ଯେଉଁଟା ଆପଣ ପୁଣି ରହୁଛି ନେକ୍ସଟ CBT exam ଦେବେ କମ୍ପ୍ୟୁଟର ବେସ୍ ଟେଷ୍ଟରେ, ଯେଉଁଟାକି ଜେନେରାଲ ନଲେଜ ଆୱାରନେସ୍ ରହିବ 20ଟା କୋଶ୍ଚିନ୍ 20 ମାର୍କର। ସେମିତି ମ୍ୟାଥମେଟିକ୍ସ ରହିବ ଏଲିମେଣ୍ଟାରୀ 20ଟା କୋଶ୍ଚିନ୍ 20 ମାର୍କର। ଆନାଲିଟିକ୍ ଆପ୍ଟିଚ୍ୟୁଡ଼୍ ମଧ୍ୟ 20ଟା କୋଶ୍ଚିନ୍ 20 ମାର୍କ। ଆବିଲିଟି ଯେଉଁଟାକି ରହିବ 20ଟା କୋଶ୍ଚିନ୍ 20 ମାର୍କ। ବେସିକ୍ ନଲେଜ ଇଂଲିଶ ହିନ୍ଦୀ ଉପରେ ରହିବ 20ଟା କୋଶ୍ଚିନ୍ 20 ମାର୍କ। ଟୋଟାଲ୍ 100 ମାର୍କ, 120 ମିନିଟ୍, ଆପଣଙ୍କୁ 2 ଘଣ୍ଟାର ଟାଇମ୍ ଲିମିଟ୍ ମିଳିବ। ତ ସେଥିରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କ 35% କ୍ୱାଲିଫାଏ ରହିଛି, ଯେଉଁଟାକି EWS, UR ଆଉ OBC, SC, STଙ୍କ ପାଇଁ ରହିଛି 33%। ଯଦି ରଖୁଛନ୍ତି 100ରୁ, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଏ ହେଉଛନ୍ତି। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ଜବ୍ ତାପରେ ଜଏନିଂ ଲେଟର୍ ଆସିଯିବ। ତ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ସହିତ ସେୟାର କଲି। ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆଉ ସମସ୍ତେ ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ, କାହିଁକିନା ଯାହା ବି କିଛି ଅପଡ଼େଟ୍ ଆସେ, ସର୍ବପ୍ରଥମେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଜଣାଏ। ତ ନିହାତି ଭାବେ ଆପଣ ଜଏନ୍ ହେଇଯିବେ। Thanks for watching.